କଲେରା ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option B Kolkata. Cholera research centre କୋଲକାତାରେ ଅବସ୍ଥିତ। କୋଟା ଆଣବିକ ପାୱାର ଷ୍ଟେସନ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। କୋଟା ଆଣବିକ ପାୱାର ଷ୍ଟେସନ ରାଜସ୍ଥାନରେ ଅବସ୍ଥିତ। କରୋ ୟା ମରୋ ସ୍ଲୋଗାନ କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। କରୋ ୟା ମରୋ ସ୍ଲୋଗାନ ମହାତ୍ମା ଗାନ୍ଧୀ ଦେଇଥିଲେ। ଚିତ୍ତରଞ୍ଜନ ଦାସ କେବେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 16 ଜୁନ 1925 ମସିହାରେ। ଚିତ୍ତରଞ୍ଜନ ଦାସ 16 ଜୁନ 1925 ମସିହାରେ ମୃତ୍ୟୁବରଣ କରିଥିଲେ। ବାବରୀ ମସଜିଦ କେବେ କରସେବକଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6 ଡିସେମ୍ବର 1992 ମସିହାରେ। ବାବରୀ ମସଜିଦ 6 ଡିସେମ୍ବର 1992 ମସିହାରେ କରସେବକଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା। ମୋତିଝରା ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 45 ମିଟର। ମୋତିଝରା ଜଳପ୍ରପାତର ଉଚ୍ଚତା ହେଉଛି 45 ମିଟର। ପେନାର ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 490 କିଲୋମିଟର। ପେନାର ନଦୀର ଦୈର୍ଘ୍ୟ ହେଉଛି 490 କିଲୋମିଟର। କାଣ୍ଡାଲା ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। କାଣ୍ଡାଲା ବନ୍ଦର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 200 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଥିବା ସ୍ଥାନମାନଙ୍କରେ କେଉଁ ଅରଣ୍ୟ ଦେଖାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରାନ୍ତୀୟ ଚିରହରିତ୍ ଆର୍ଦ୍ର ଅରଣ୍ୟ। 200 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଥିବା ସ୍ଥାନମାନଙ୍କରେ କ୍ରାନ୍ତୀୟ ଚିରହରିତ୍ ଆର୍ଦ୍ର ଅରଣ୍ୟ ଦେଖାଯାଏ। ଛତିଶଗଡ଼ର ରାଜ୍ୟସଭା ଆସନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5। ଛତିଶଗଡ଼ର ରାଜ୍ୟସଭା ଆସନ ସଂଖ୍ୟା ହେଉଛି 5। ରାଜ୍ୟର ରାଜ୍ୟପାଳଙ୍କର ମାସିକ ବେତନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3,50,000 ଟଙ୍କା। ରାଜ୍ୟର ରାଜ୍ୟପାଳଙ୍କର ମାସିକ ବେତନ ହେଉଛି 3,50,000 ଟଙ୍କା। ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ। ଭାରତରେ ସ୍ୱାମୀଜୀ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିବେକାନନ୍ଦ। ଭାରତରେ ବିବେକାନନ୍ଦ ସ୍ୱାମୀଜୀ ନାମରେ ପରିଚିତ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। କାଶ୍ମୀରକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ଭାରତର ପ୍ରଥମ ବ୍ୟାସ ସମ୍ମାନ ବିଜେତାଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମବିଳାସ ଶର୍ମା। ଭାରତର ପ୍ରଥମ ବ୍ୟାସ ସମ୍ମାନ ବିଜେତାଙ୍କର ନାମ ହେଉଛି ରାମବିଳାସ ଶର୍ମା। କଳ୍ପକମ୍ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡୁ। କଳ୍ପକମ୍ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ତାମିଲନାଡୁରେ ଅବସ୍ଥିତ। ଚିତ୍ରଲେଖା ପୁସ୍ତକର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବତୀ ଚରଣ ବର୍ମା। ଚିତ୍ରଲେଖା ପୁସ୍ତକର ଲେଖକ ହେଉଛନ୍ତି ଭଗବତୀ ଚରଣ ବର୍ମା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେବେ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1991 ମସିହାରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 1991 ମସିହାରେ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କଳା ଓ ଭାସ୍କର୍ଯ୍ୟ ସୃଷ୍ଟି ନିମିତ୍ତ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ର ଲଳିତ କଳା ଏକାଡେମୀ ପୁରସ୍କାର। କଳା ଓ ଭାସ୍କର୍ଯ୍ୟ ସୃଷ୍ଟି ନିମିତ୍ତ କେନ୍ଦ୍ର ଲଳିତ କଳା ଏକାଡେମୀ ପୁରସ୍କାର ପ୍ରଦାନ କରାଯାଏ। ଛନ୍ଦକବି ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଛନ୍ଦକବି ନାମରେ ପରିଚିତ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.